ଚଳିତ ବର୍ଷ ଭୁବନେଶ୍ୱର ସହରରେ ଆକର୍ଷଣୀୟ ଭାବରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆକର୍ଷଣୀୟ ତୋରଣ, ବିଭିନ୍ନ ପୂଜା କମିଟି ତରଫରୁ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଇଛି। ତା ସହିତ ମାଆଙ୍କର ଷଷ୍ଠୀ ପୂଜା ସରିଛି, ସପ୍ତମୀ ପୂଜା ସରିଛି, ମହାସପ୍ତମୀ, ତାପରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି ମାଆଙ୍କର। ମାଆଙ୍କର ଆଗମନରେ ଉତ୍ସବ ମୁଖର ପୁରପଲ୍ଲୀ। ତେଣୁ ମାଆଙ୍କର ସୋମବାର ମଣ୍ଡପରେ ଜଗତଜନନୀ ଦେବୀ ଦୁର୍ଗାଙ୍କର ମହାସପ୍ତମୀ ପୂଜା ସରିଛି। ଷଷ୍ଠୀରେ ମାଆଙ୍କର ବିଲ୍ୱବରଣ ପରେ ତାପରେ ପୂଜା ମଣ୍ଡପରେ ମହାମାୟାଙ୍କର ଚକ୍ଷୁଦାନ କରାଯାଇଥିଲା। ପୂଜା ମଣ୍ଡପରେ ମା ମହାମାୟାଙ୍କର ତାଙ୍କର ମହାସପ୍ତମୀ ପୂଜା ଶେଷ ହେଉଥିବା ବେଳେ ଏବେ ଆମର ଯେଉଁ ଶକ୍ତିପୀଠମାନଙ୍କରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ତେଣୁ ସବୁଠି ଆଧ୍ୟାତ୍ମିକ ଏବଂ ଉତ୍ସାହର ପରିବେଶ ସୃଷ୍ଟି ହେଉଥିବା ବେଳେ ପୂଜା ଲାଗି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ଏହା ସହ ପୀଠରେ ମାଆଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଅହେତୁକ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଥିବା ବେଳେ ଏଇ ଯେଉଁ ଆଜି ଯେଉଁ ମଙ୍ଗଳବାର ମଣ୍ଡପରେ ମାଆଙ୍କର ଅଷ୍ଟମୀ ପୂଜା ସହ ମହିଳାମାନଙ୍କର ଅଷ୍ଟମୀ ବ୍ରତ ଲାଗି ବ୍ୟାପକ ମାନେ ପ୍ରସ୍ତୁତି ଏବଂ ଗହଳି ମଧ୍ୟ ହେଉଛି। ତେବେ ଭୁବନେଶ୍ୱରର 7ଟି ଜାଗାରେ ରାବଣ ପୋଡ଼ି ଉତ୍ସବ ହେବ। ବିଜୟ ଦଶମୀ ଅବସରରେ ରାଜଧାନୀ ଭୁବନେଶ୍ୱରରେ 7ଟି ପ୍ରମୁଖ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ। ଏହି ଉତ୍ସବ ଦେଖିବା ଲାଗି ବହୁ ଲୋକଙ୍କର ଭିଡ଼ର ସମ୍ଭାବନା ମଧ୍ୟ ରହିଛି। ତେଣୁ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ସୂଚନା ଅନୁଯାୟୀ ଯେଉଁ ତାଙ୍କର ଯେଉଁ ଭୁବନେଶ୍ୱରର ଯେଉଁ ନହରକଣ୍ଟା, ବରମୁଣ୍ଡା, ତାପରେ ଯେଉଁ ଯାହାକି ଖଣ୍ଡଗିରି ଥାନା ଏବଂ କୋରଳକଣ୍ଟା, ବରଗଡ଼, ତାପରେ ଆହୁରି କେତେକ ସ୍ଥାନରେ ମଧ୍ୟ ଏ ଯେଉଁ ରାବଣ ପୋଡ଼ି ଉତ୍ସବ ହେବ। ଏହି ଉତ୍ସବର ମହତ୍ତ୍ୱ ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟକୁ ଦର୍ଶାଇଥାଏ। ତେଣୁ ଜନଗହଳିପୂର୍ଣ୍ଣ ତଥା ଲୋକ ବସବାସ କରୁଥିବା ଅଞ୍ଚଳକୁ ଏଥର ଅନୁମତି ମିଳିନାହିଁ। ଉତ୍ସବକୁ ସୁଚାରୁ ରୂପରେ ପାଳନ କରିବା ଲାଗି ପୋଲିସ କଡ଼ା ବ୍ୟବସ୍ଥା ମଧ୍ୟ କରିଛି, ସୁରକ୍ଷା ବ୍ୟବସ୍ଥା କରିଛି। ପେଣ୍ଡାଲରେ CCTV ଲାଗିଛି ଏବଂ ତାପରେ ପୋଲିସ ମାନେ ମଧ୍ୟ ବିଭିନ୍ନ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ମୁତୟନ ହୋଇଛନ୍ତି। ଏକ କମ୍ପାନୀ CSF special ଯେଉଁ ତାଙ୍କର ସୁରକ୍ଷା ବଳୟ ମଧ୍ୟ ସେମାନେ ମୁତୟନ ହୋଇଛନ୍ତି। ତେବେ ଭୁବନେଶ୍ୱରର ବମିଖାଲଠାରେ ରାମଜୀ ଫିଲ୍ମ ସିଟି ଥିମ୍ରେ ମଣ୍ଡପ ନିର୍ମାଣ କରାଯାଇଛି ଏବଂ ମଣ୍ଡପ ଭିତରକୁ ପଶିବା ସମୟରେ ଶ୍ରଦ୍ଧାଳୁ ମୟୂର ଆକୃତିର ମେଢ଼ ଦେଇ ପ୍ରବେଶ କରୁଛନ୍ତି, ଯାହା ଭିତରେ ରାମଜୀ ଫିଲ୍ମ ସିଟିର ଯେଉଁ ମହାଭାରତ ସେଟ୍ ଭଳି ତାହା ପ୍ରସ୍ତୁତ ହୋଇଛି। ଏହି ତୋରଣର ଲମ୍ବ 70 ଫୁଟ ଥିବାବେଳେ ଗୋଲେଇ ରହିଛି 110 ଫୁଟ ଏବଂ ଚଳିତ ବର୍ଷ ରସୁଲଗଡ଼ରେ ଉତ୍ତରାଖଣ୍ଡ ପର୍ବତ ଉପରେ ମା ପୂଜା ପାଉଛନ୍ତି। ମଣ୍ଡପକୁ ପ୍ରାକୃତିକ ଉପାୟରେ ସଜାଯାଇଛି। ପେଣ୍ଡାଲର ଲମ୍ବ 120 ଫୁଟ ଥିବାବେଳେ ତାର ଗୋଲେଇ ରହିଛି 85 ଫୁଟ ରହିଛି।
ମୋତେ ଦେଖାଇ ଦଶ।